ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଆଉ ଦେଖା ମିଳୁନଥିବା ବିଜେଡିର ତତ୍କାଳୀନ ପାୱାରଫୁଲ ନେତା ଭିକେ ପାଣ୍ଡିଆନ ଏବେ ଦିଲ୍ଲୀରେ। ତେଣୁ ପ୍ରଶ୍ନ ଏଠି ଉଠୁଛି ଯେ ବିଜେଡିର ପରାଜୟ ପାଇଁ ପାଣ୍ଡିଆନ ଦାୟୀ ବୋଲି ସବୁ ମହଲରେ ଚର୍ଚ୍ଚା ହେବା ପରେ ତାଙ୍କୁ ଆଉ ପାଖରେ ରଖିବାକୁ ଚାହୁଁନାହାନ୍ତି କି ବିଜେଡି ସଭାପତି? ଏହାକୁ ନେଇ ଆରମ୍ଭ କରିବା ଆଜିର ବିତର୍କ। ପାଣ୍ଡିଆନକୁ ହଟାଇ ଦେଲେ କି ନବୀନ? ଏଠି ଆପଣମାନଙ୍କ ମନକୁ ଆନ୍ଦୋଳିତ କରୁଥିବା କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ଯେ ପାଣ୍ଡିଆନଙ୍କ ପାଖରୁ ହଟାଇ ଦେଲେ କି ନବୀନ? ବିଜେଡି ପରାଜୟର କାରଣ ବୋଲି ଚର୍ଚ୍ଚା ପରେ ହଟିଲେ କି ପାଣ୍ଡିଆନ? ଦଳର ବିପର୍ଯ୍ୟୟ ସମୟରେ ପାଣ୍ଡିଆନ ଦିଲ୍ଲୀ ଯିବାର ରହସ୍ୟ କ'ଣ? ବିଜେଡି ବୈଠକରେ ଆଉ କାହିଁକି ଯୋଗ ଦେଉନାହାନ୍ତି ପାଣ୍ଡିଆନ? ନବୀନଙ୍କ ପାଖରେ ଛାଇ ଭଳି ଥିବା ପାଣ୍ଡିଆନଙ୍କୁ ଦେଖିବାକୁ ମିଳୁନାହିଁ କାହିଁକି? ଏ ତମାମ ପ୍ରଶ୍ନ ଯାହା ଆମ ସମସ୍ତଙ୍କୁ, କେବଳ ଗଣମାଧ୍ୟମ ନୁହେଁ, ସାରା ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଛି। ତ ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ ରାଜ୍ୟ ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଲେଖକ ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଯେଉଁ ସ୍ପଷ୍ଟୀକରଣ ଆସିଲାଣି ଧୀରେ ଧୀରେ ଯେ ନବୀନ ହିଁ ଦଳର ନେତୃତ୍ୱ ନେଉଥିଲେ, ତେଣୁ ଏ କଥାକୁ ବୁଝିବାକୁ ପଡ଼ିବ କି? ଏବଂ ପ୍ରଥମରୁ ତ ଏକଥା ଜାଣିବାକୁ ପଡ଼ିବ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ କ'ଣ ପ୍ରକୃତରେ କାରଣ ହୋଇଥାଇପାରେ। ଦଳ କହୁଛି ଯେ ଏ ଗସ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଇଛି, ନବୀନ ପଟ୍ଟନାୟକ କହିଛନ୍ତି ଯେ ଦିଲ୍ଲୀ ଯିବା ପାଇଁ ବା ଦିଲ୍ଲୀ ଗସ୍ତ କରିବା ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ, ଯାହାଙ୍କୁ ନେଇକି ବର୍ତ୍ତମାନ ଗଣମାଧ୍ୟମରେ ବ୍ୟାପକ ଚର୍ଚ୍ଚା ଚାଲିଛି, ନବୀନ ବାବୁଙ୍କ ସମୟରେ ସେ ରହିଲେ ଏବଂ ତାଙ୍କର ସବୁବେଳେ ସମ୍ପଦ ସମୟରେ ସେ ତାଙ୍କ ସହିତ ସାଥୀ ହେଇକି ରହିଲେ। ସବୁ ସରକାରର ସବୁ ଶ୍ରେୟ ସେ ନେଲେ, ଦଳର ମଧ୍ୟ ସବୁ ଶ୍ରେୟ ନେଲେ। ଦଳ ଯେତେବେଳେ ଏତେ ବଡ଼ ବିପର୍ଯ୍ୟୟର ବର୍ତ୍ତମାନ ସମ୍ମୁଖୀନ ହେଇଛି, ସେ ନବୀନ ବାବୁଙ୍କ ପାଖରେ ନାହାନ୍ତି କି ସାଥିରେ ନାହାନ୍ତି। ଏଇଟା ହିଁ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। ପ୍ରଶ୍ନ ଉଠୁଛି, ସେ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି କି ନାହିଁ ଏବଂ ତାଙ୍କର ଦଳରେ ଭୂମିକା କ'ଣ? ଏଇ ଯେଉଁ ବିପର୍ଯ୍ୟୟ ହେଲା, ସାଧାରଣ ଲୋକ ଏବେ କହିବାକୁ ଆରମ୍ଭ କରିଛନ୍ତି ଯେ ଏ ବିପର୍ଯ୍ୟୟ ପାଇଁ ଭିକେ ପାଣ୍ଡିଆନ ଦାୟୀ। କିନ୍ତୁ ଦଳର କୌଣସି ଲୋକ, ଆମେ ଯାହା ଦେଖୁଥିଲେ, ଯେତେ ପ୍ରତିକ୍ରିୟା ନେତାମାନେ ଦେଇଛନ୍ତି, ସିଧାସଳଖ ଭିକେ ପାଣ୍ଡିଆନଙ୍କ ନାଁ ନେବାକୁ କୁଣ୍ଠା ପ୍ରକାଶ କରୁଛନ୍ତି, ବୁଲେଇ ବଙ୍କେଇ କଥା କହୁଛନ୍ତି। ପ୍ରଣବ ପ୍ରକାଶ ଦାସ ଦଳର ସାଧାରଣ ସମ୍ପାଦକ ଯେଉଁ କଥା କହିଛନ୍ତି, ସାଂଗଠନିକ ସମ୍ପାଦକ, ସେଥିରୁ ଗୋଟେ ସୂଚନା ମିଳୁଛି ଯେ ନାଇଁ, ନବୀନ ପଟ୍ଟନାୟକ ସବୁକିଛି ଏବଂ ଦଳ ଗୋଟେ କମିଟି ଗଠନ କରିଛି, ଏ ସମ୍ପର୍କରେ ସମୀକ୍ଷା କରାଯିବ। ତେଣୁ ସେ ପର୍ଯ୍ୟନ୍ତ ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ କଥା ହେଉଛି, ଆଜିର ଦିନରେ ଯେଉଁ କଥା ବୁଲେଇ ବଙ୍କେଇ ବିଜେଡ଼ିର ନେତାମାନେ କହୁଛନ୍ତି, ସିଧାସଳଖ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗଣମାଧ୍ୟମକୁ ଆସି ଏ ସମ୍ପର୍କରେ ବୟାନ ରଖିବା କଥା। ଆପଣଙ୍କର ମନେ ଥିବ, ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ଏପିସୋଡ ହେଇଥିଲା, ତାଙ୍କ ମିଡନାଇଟ୍ ଅପରେସନ ଯାହା କୁହାଉଥିଲା, ସେତେବେଳେ ମଧ୍ୟ ନବୀନ ବାବୁ ଗଣମାଧ୍ୟମକୁ ଆସିଥିଲେ, ସବୁ କଥା କହିଥିଲେ ଏବଂ ସମସ୍ତଙ୍କୁ ସେତେବେଳେ ଯେଉଁ ପ୍ରକାର ନବୀନ ନିବାସରେ ଏଣ୍ଟ୍ରି ମିଳିଥିଲା, ସେ କଥା ସମସ୍ତେ ଜାଣିଛନ୍ତି। ବହୁଦିନ ପରେ ଏବେ ଦେଖିବାକୁ ମିଳିଲା ଯେ ନେତାମାନେ ସବୁ ନବୀନ ନିବାସକୁ ଯିବା ଆରମ୍ଭ କରିଛନ୍ତି। ଯଦି ଭିକେ ପାଣ୍ଡିଆନ ଆଜି ଥାନ୍ତେ, ସକ୍ରିୟ ଥାନ୍ତେ ଦଳରେ, ତାହେଲେ ବୋଧେ ଏଇ ନେତାମାନଙ୍କୁ ତାଙ୍କର ପରମିଶନ ନେଇକି ଦଳ ନବୀନ ନିବାସ ଭିତରକୁ ଯିବାକୁ ପଡ଼ିଥାନ୍ତା। ତେଣୁ ଏଇ ଯେଉଁ ଫ୍ରି ଏଣ୍ଟ୍ରି ବର୍ତ୍ତମାନ ଆରମ୍ଭ ହେଲା, ଏଇ ଏଣ୍ଟ୍ରି ଆମେ ଏଇଭଳି ଏକ ଦୃଶ୍ୟ ଦେଖିଥିଲୁ, ମିଡନାଇଟ୍ ଅପରେସନ ଯାହା କୁହାଯାଉଥିଲା, ତାପରେ ପରେ ଏଇଭଳି ଏକ ଦୃଶ୍ୟ, ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ପାଇଁ ନବୀନ ନିବାସର ଗେଟ୍ ଖୋଲି ଯାଇଥିଲା, ନେତା ସାମ୍ବାଦିକ ସମସ୍ତଙ୍କୁ ଆଲାଉ କରାଯାଇଥିଲା। ଏବଂ ଏଇ ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଯେ ଭିକେ ପାଣ୍ଡିଆନ ନୁହନ୍ତି, ତାଙ୍କ ନାଁ ତ କେହି ନେଉନାହାନ୍ତି, ନବୀନ ହିଁ ସବୁ କିଛି, ଯାହା କରାଯାଉଛି ସିଏ କରୁଛନ୍ତି, ଯାହା ହଉଛି ସିଏ କରୁଛନ୍ତି, ଯାହା ହବ ସିଏ କରିବେ। ନାଇଁ, ଏଇ କଥାଟି ମୁଁ ଖାଲି ସୂଚେଇ ଦେବାକୁ ଚାହୁଁଛି ଯେ ତା ମାନେ ବର୍ତ୍ତମାନ କିଛି ଲୋକ ଏବେ ବି ଭିକେ ପାଣ୍ଡିଆନକୁ ବଞ୍ଚେଇବାକୁ ଚାହୁଁଛନ୍ତି, କାରଣ ସିଧାସଳଖ ତାଙ୍କ ନାଁ ନେଉନାହାନ୍ତି। ତେଣୁ ଯଦି ନବୀନଙ୍କ କଥାରେ ସବୁ କିଛି ହଉଛି ଏବଂ ହଉଥିଲା, ତାହେଲେ ବିପର୍ଯ୍ୟୟର ବ୍ଲେମ୍ ମଧ୍ୟ ନବୀନ ପଟ୍ଟନାୟକ ମୁଣ୍ଡରେ ଯିବ। ତେଣୁ ସୋସିଆଲ ମିଡିଆରେ ବର୍ତ୍ତମାନ ଦେଖୁଛି, ତାଙ୍କୁ ପ୍ରମୋଟ କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି, ନବୀନ ବାବୁ ସର୍ବେସର୍ବା ସବୁ କଥା କହିକି ଗୋଟେ ପ୍ରକାର ଗ୍ଲୋରିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଗୋଟେ ପ୍ରକାର ବୟାନ ଏବଂ ଆଜି ଯୋଉ ବୟାନ ଆସୁଛି ଯେ ନାଇଁ, ନବୀନ ହିଁ ସବୁ କିଛି, ସେ ଯାହା ଚାହିଁବେ ତାହା କରିବେ, ଯାହାକୁ ଯେତେବେଳେ ରଖିବେ ଚାହିଁବେ ରଖିବେ, ଯାହାକୁ ଯେତେବେଳେ ହଟେଇ ଦେବେ। କିନ୍ତୁ ଏ ତ ଯାହା ତାହା କଥା ନୁହେଁ। ଯେତେବେଳେ ଦଳର ଜଣେ ସର୍ବେସର୍ବା ଥିଲେ, ସବୁ କଥା କହୁଥିଲେ ଏବଂ ଆସ୍ପର୍ଦ୍ଧା ପ୍ରକାଶ କରିଥିଲେ, ଯଦି ନବୀନ ବାବୁ ହାରିଯାଆନ୍ତି ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ରାଜନୀତି ସେ କେତେ ଦିନ କଲେ ଯେ ସନ୍ନ୍ୟାସ ନେବେ? ତେଣୁ ଯଦି ସେ ସନ୍ନ୍ୟାସ କରିବେ, ସନ୍ନ୍ୟାସ କରିବା ପାଇଁ ତ ଦିଲ୍ଲୀ ସନ୍ନ୍ୟାସର ଜାଗା ନୁହେଁ, ତାଙ୍କୁ କୌଣସି ତୀର୍ଥାଟନରେ ଯିବାକୁ ପଡ଼ିବ ବା ଅନ୍ୟ କୌଣସି ଜାଗାକୁ ଯିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ତାଙ୍କ ଉପରେ ତ ସମସ୍ତ ସାରା ଓଡ଼ିଶାର ନଜର ରହିଛି। କଥା ହେଉଛି, ଏବେ ବି କାହିଁକି ଦଳୀୟ ନେତାମାନଙ୍କର ଭୟ ରହୁଛି? କୋଉଠି ନା କୋଉଠି ଆମେ ଜଣାପଡୁଛି ବୟାନରୁ, ଯୋଉ ନେତାମାନେ ଅତୀତରେ ଦେଖିବେ ସାହସ କରୁ ମାନେ ତାଙ୍କରି ବାଟ ଦେଇକି ଆସିଥିଲେ ଏବଂ ଟିକେଟଟି ପାଇବା ପାଇଁ ତାଙ୍କର ଶରଣାପନ୍ନ ହେଉଥିଲେ, ତାଙ୍କୁ ନତମସ୍ତକ ହେଇକି ମୁଣ୍ଡିଆ ମାରୁଥିଲେ। ମୁଁ ଦେଖିଛି କେବଳ ଦଳେ ଜଣେ ନେତା ଥିଲେ ଦାମୋଦର ରାଉତ, ଯାହାଙ୍କର ସେ ଦାମ୍ଭିକତା ଥିଲା, ଦଳ ଭିତରେ ଭୁଲ ହେଲେ ସେ ସିଧାସଳଖ କହୁଥିଲେ, ମନ୍ତ୍ରୀ ଥାଇକି ମଧ୍ୟ କହୁଥିଲେ। ଆଜି ବିଜେଡି ଏଇ ଯୋଉ ବିପର୍ଯ୍ୟୟ ପାଇଁ ଭିକେ ପାଣ୍ଡିଆନଙ୍କ ଅପେକ୍ଷା ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କୁ ତ ଦାୟୀ କରିସାରିଲେଣି ଦଳ ନେତାମାନେ। ତୃତୀୟରେ ଦଳର ନେତାମାନେ ମଧ୍ୟ ଦାୟୀ। ଦଳ ଯେତେବେଳେ ଗୋଟେ ଅଟୋକ୍ରାଟିକ ଢାଞ୍ଚାରେ ଚାଲିଲା, ଦଳରେ ଯେତେବେଳେ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିଲା ନାହିଁ, ଦଳ ଯେଉଁମାନେ ଗଢ଼ିଥିଲେ ସେମାନେ।
ସେମାନଙ୍କୁ ଦୂରେଇ ଦିଆଗଲା, ପୁରୁଖା ନେତାମାନଙ୍କୁ ଅଣଦେଖା କରାଗଲା। ଏକଥା ଆଜି ମଧ୍ୟ ଶଶିଭୂଷଣ ବେହେରା ପୂର୍ବତନ ମନ୍ତ୍ରୀ କହିଛନ୍ତି।
ଆଜ୍ଞା,
କିଛି କିଛି ନେତା କହିବାକୁ ଆରମ୍ଭ କଲେଣି। ଏଇସବୁ ଘଟଣା ବେଳେ କାହିଁକି ଦଳୀୟ ନେତାମାନେ ଏକାଠି ହେଇକି ନବୀନ ବାବୁଙ୍କ ପାଖରେ ଫେରାଦ ହେଲେ ନାହିଁ, ନବୀନ ବାବୁଙ୍କ ସହିତ ଖୋଲା ଆଲୋଚନା କଲେ ନାହିଁ? କୋଉ ଡରଟି ରହିଲା, କୋଉ ଶକ୍ତି ସେମାନଙ୍କୁ ଅଟକେଇଥିଲା?
ଓକେ, ଠିକ,
ତେଣୁ ଆଜି ଯଦି ସେଇ କଥା ନବୀନ ବାବୁଙ୍କ ସହିତ ଦଳୀୟ ନେତାମାନେ ଖୋଲା ଆଲୋଚନା କରିବାର ଅବକାଶ ଥାନ୍ତା ଏବଂ ଆଲୋଚନା କରିଥାନ୍ତେ, ତାହେଲେ ବିଜୁ ଜନତା ଦଳ ଭଳି ଗୋଟେ ବିଶାଳ ଦଳକୁ ଏଭଳି ଏକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା।
ଓକେ। ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣଙ୍କ ପ୍ରୋବ୍ଲେମ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ନୁହେଁ, ଭିକେ ପାଣ୍ଡିଆନଙ୍କ ସହିତ ଥିଲା। ପାଣ୍ଡିଆନ ସରକାର ଚଳାଉନାହାନ୍ତି, ନବୀନ ବାବୁ ହିଁ ଚଳାଉଛନ୍ତି। ଏକଥା ତ ପ୍ରଣବ ପ୍ରକାଶ ଦାସ, ଯିଏକି ସଂଗଠନ ସମ୍ପାଦକ, ସେ ସୂଚନା ଦେଲେ। ଏବେ ତ ଆଉ ଆପଣଙ୍କର ଡାଉଟ୍ ନାହିଁ ନା?
ନାଇଁ, ବିଜେଡିର ଯୋଉ ଭିନ୍ନ ଭିନ୍ନ ସୂଚନା ଆପଣ ବର୍ତ୍ତମାନ ପାଉଛନ୍ତି 2 ଦିନ ଭିତରେ, ଗୋଟେ ପ୍ରାୟୋଜିତ ମନ୍ତବ୍ୟ କାଲି ଆସିଲା ଯେ ଆମର ବିପର୍ଯ୍ୟୟ ପାଇଁ ଦାୟୀ ହେଉଛନ୍ତି ପାଣ୍ଡିଆନ ବୋଲି ଦଳୀୟ ଲୋକ ଏବେ 2-3 ଦିନ ହେଲା କହିବା ଆରମ୍ଭ କରିଛନ୍ତି।
ଖୋଲିକିରି କହିବା ଟିକେ ଦେଖୁନୁ ଆମେ।
ତାଙ୍କ ସମର୍ଥିତ, ହଁ, ସେ ନାଁ ଧରନ୍ତୁ ନ ଧରନ୍ତୁ, ତାଙ୍କ ସମର୍ଥକ ବିଶେଷଜ୍ଞ କିଛି ବି ଏଭଳି କଥା କହୁଛନ୍ତି ଯେ ନାଇଁ, ପାଣ୍ଡିଆନଙ୍କ ଯୋଗୁଁ ଏମିତି ହେଇଗଲା। ଏଇଟା ଗୋଟେ ଭୁଲ କଥା। ଆକ୍ଚୁଆଲି କଥା ହଉଛି ବିଭିନ୍ନ ପ୍ରସଙ୍ଗ ଭିତରେ ଇଏ ଗୋଟେ ପ୍ରସଙ୍ଗ ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଠୁ ଅଧିକ ଆଗକୁ ଯାଇକିରି ନିଷ୍ପତ୍ତି ନେଉଥିବା ଯଦି କିଏ ନେଉଛି, ସେ ରାଜନୈତିକ ନିଷ୍ପତ୍ତି ବି ନେଉଛି, ତାହେଲେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ପ୍ରଶ୍ନବାଚୀ। ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଥିଲେ।
କିନ୍ତୁ ତାଙ୍କ ଦଳର ନେତା କହୁଛନ୍ତି ଯେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ନୁହେଁ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସବୁ କିଛି ଚାଲେ।
ଏଇ ଯୋଉ କଥା, ଏଇ କଥା ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ କହିଲେ।
ହଁ,
କାଲିଠାରୁ ଯୋଉମାନେ ଯାହା କହିଥିଲେ ସବୁ, ସେମାନେ କହୁଥିଲେ ଏ ବିପର୍ଯ୍ୟୟ ତାଙ୍କ ପାଇଁ ହେଲା।
ତାମାନେ କିଛି କିଛି ସମର୍ଥକ ଏପର୍ଯ୍ୟନ୍ତ ମଧ୍ୟ ପାଣ୍ଡିଆନଙ୍କ ପାଇଁ ଅଛନ୍ତି।
ପୁରା ପାର୍ଟି ଭିତରେ ସ୍ପ୍ଲିଟ୍ ହେଇଯିବ ଭାବି ଜଗି ରଖିକିରି କିଏ କାହାର କ'ଣ କହୁଛନ୍ତି।
ହଁ
ଆପଣ ଗତିଟାକୁ ଲକ୍ଷ୍ୟ କରନ୍ତୁ, ଆଉ ଟିକେ ଲକ୍ଷ୍ୟ କରନ୍ତୁ ଆଗକୁ କଥାକୁ।
ହଁ ହଁ
ଏଇ ଯୋଉ ଗସ୍ତ କଥା ଜଣେ ବାବୁ କିଏ କହିଛନ୍ତି, ଗସ୍ତ କରିଛନ୍ତି, କୋଉ କାର୍ଯ୍ୟରେ ଗସ୍ତ କରିଛନ୍ତି? ରାଜନୈତିକ, ସରକାରୀ, କୋଉ କାର୍ଯ୍ୟରେ ଗସ୍ତ କରିଛନ୍ତି? ଏ ଗସ୍ତ କଥା ଆଗରୁ କହୁନଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ସେ କହିନଥାଇପାରନ୍ତି।
ଏ ଯୋଉ କଥା ଯଦି ପବ୍ଲିକ ଏ କଥା ଆସିଲା, ତାହେଲେ ସେ କଥା ବି ସ୍ପଷ୍ଟ ହବା ଦରକାର ଯେ କୋଉ କାର୍ଯ୍ୟରେ କୁଆଡ଼େ ଯାଇଛି।
ହଁ ହଁ
ଲୁଚା ଛପାରେ କ'ଣ ହବ? ମାନେ ଲୋକ କାହିଁ ଖୋଜିବା ପରେ ତ କଥା ଯାଉଛି। ମୁଁ ଭାବୁଛି ଗୋଟେ ଏମିତି ହବ, ରାଜନୈତିକ ଦଳରେ ଏମିତି ହବା ଉଚିତ ନୁହେଁ। ଦ୍ୱିତୀୟ କଥା ଯେ ନବୀନ ବାବୁଙ୍କୁ ପ୍ରୋଟେକ୍ଟ କରିବାକୁ ଯାଇକରି ଯୋଉମାନେ ଏକଥା କହୁଛନ୍ତି, ମୁଁ କହିବି ମୂଳରୁ ଆଜି ପର୍ଯ୍ୟନ୍ତ, ମାନେ ଯେବେଠାରୁ ନବୀନ ବାବୁ ଓଡ଼ିଶା ଆସିଲେ, ଯେବେଠାରୁ ଅଟଳ ବିହାରୀ ବାଜପେୟୀ ଲାଲକୃଷ୍ଣ ଆଡଭାନୀଙ୍କର ହାତ ଧରିକିରି ସେ ଆଗକୁ ଗଲେ, ମେଣ୍ଟ ସରକାର ଗଠନ ହେଲା, 9 ବର୍ଷ କାଳ ବି ଗୋଟେ ପ୍ରକାର ଅଲଗା ମାନେ ବ୍ୟବସ୍ଥିତ ଭାବରେ ଶାସନ ଚାଲି ହେଉଥିଲା। ଯେବେ ସେ ଭାଙ୍ଗିଲା, ଯେବେ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଲା, କିଛି ଦିନ କାଳ ପ୍ୟାରୀବାବୁଙ୍କୁ ନେଇ ପ୍ୟାରୀବାବୁଙ୍କ ନାଁରେ କଥାକୁ ଚଲେଇ ଶେଷରେ ତାଙ୍କୁ ବେଇମାନ ଆଖ୍ୟା ଦେଇ, ମାନେ ଯୋଉ ରାଜନୀତିରେ ଏଇ ଯୋଉ କଥା ଗୁଡ଼ିକ ଉଲ୍ଲେଖନୀୟ, ତାଙ୍କୁ ବେଇମାନ ଆଖ୍ୟା ଦେଇ ବିଦାୟ କରିଥିଲେ ନବୀନ ବାବୁ।
ରାଇଟ୍,
ଆଜି ବିପର୍ଯ୍ୟୟ ବେଳେ କାହା ଦ୍ୱାରା କୁହାଉଛନ୍ତି ଯେ ବିପର୍ଯ୍ୟୟ ଆଙ୍କ ପାଇଁ ନୁହେଁ, ତାଙ୍କ ପାଇଁ? ଏମିତି ହେବା ଉଚିତ ନୁହେଁ।
ଓକେ।
କାରଣ କେବଳ ଶକୁନିକି ଦାୟୀ କଲେ, ମହାଭାରତ ଯୁଦ୍ଧର ଶକୁନି ଦାୟୀ, ତାହେଲେ ଦୁର୍ଯ୍ୟୋଧନ, ଦୁଶାସନ, ଧୃତରାଷ୍ଟ୍ର।
ଦଳ ଏପର୍ଯ୍ୟନ୍ତ ମଧ୍ୟ ଦର୍ଶାଇବାକୁ ଚାହୁଁଛି ଶ୍ରୀଯୁକ୍ତ ମହାନ୍ତି ଯେ କୋଉଠି ନା କୋଉଠି କ୍ୟାପ୍ଟେନ୍ ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶରେ ହିଁ ସବୁକିଛି ଚାଲେ। ଅର୍ଥାତ୍ ଯଦି ତାଙ୍କ ନିର୍ଦ୍ଦେଶରେ ସବୁକିଛି ଚାଲୁଛି, ଏଇ ଯେଉଁ ଏତେ ବଡ଼ ବିପର୍ଯ୍ୟୟ ହେଲା, ଯଦି ସେ ଦଳକୁ ଚଲାଉଛନ୍ତି ବୋଲି କୁହାଯାଉଛି ବିଜୁ ଜନତା ଦଳର ନେତାଙ୍କ ଦ୍ୱାରା, ତାହେଲେ ଏଇ ବିପର୍ଯ୍ୟୟ ପାଇଁ ସିଧାସଳଖ ତ ନବୀନ ପଟ୍ଟନାୟକ ହିଁ ଦାୟୀ। ଯଦି ବିଜୟ ହେଇଥାନ୍ତା ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଯାଉଛି, ଆଜି ଯଦି ଏତେ ବଡ଼ ଘୋର ବିପର୍ଯ୍ୟୟ, ତାହେଲେ ନବୀନ ପଟ୍ଟନାୟକ ହିଁ ଦୋଷୀ ବା ସେ ହିଁ ଦୋଷ ମୁଣ୍ଡେଇବା ଉଚିତ।
ହଁ, ଦେଖନ୍ତୁ, ଦଳ ଚାଲିଛି, ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରେସିଡେଣ୍ଟ, ପାର୍ଟି ପ୍ରେସିଡେଣ୍ଟ, ଏବଂ ଦଳ ପାଇଁ ସେ ଦାୟିତ୍ୱ ନେଇଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଅବିକା ନବୀନ ପଟ୍ଟନାୟକଙ୍କର ଷ୍ଟାଇଲ ଅଫ୍ ପଲିଟିକ୍ସ ହେଲା, ମୁଁ ବହିରେ ବି ମୁଁ ସ୍ପଷ୍ଟ କରିଦେଇଛି ଚେଜିଂ his fathers ଡ୍ରିମ୍ସରେ, ଯେ ସେ ସବୁବେଳେ ଗୋଟେ ଢାଲ କରିକି ସାମ୍ନାକୁ ଜଣକୁ ରଖିଥାନ୍ତି।
ଆଜ୍ଞା ଆଜ୍ଞା
ଯଦି ଭଲ ହେଇଥାନ୍ତା ପୁରା ଫୁଲ୍ କ୍ରେଡିଟ୍ ସେ କ୍ଲେମ୍ କରିଥାନ୍ତେ ଯେ ମୋ ଲିଡରସିପ୍ରେ ଆମେ ଜିତିଲୁ, ଆସିଲୁ, ଓଡ଼ିଶାବାସୀ ପୁଣି ଆମକୁ ଆମ ଦେହରେ କନଫିଡେନ୍ସ ରିପୋଜ କଲେ, ଆମେ ଜିତିକି ଆସିଲୁ, ଗଭର୍ଣ୍ଣମେଣ୍ଟ କରିବୁ। ଖରାପ ହେଲେ ଜଣେ ଲୋକକୁ ବଳି ପକେଇବାକୁ ସେ ଅଲରେଡ଼ି ରେଡି ହେଇକି ଥାନ୍ତି। ଏବଂ ଏବେ ଯୋଉ ଶୁଣାଯାଉଛି, ଏ ଯୋଉ ବିଜେଡି ଲୋକମାନେ କହୁଛନ୍ତି, ତାଙ୍କ ପାର୍ଟି ଲୋକ କହୁଛନ୍ତି, ଏମଏଲଏ କିଛି କହୁଛନ୍ତି, ବୁଲେଇ ବଙ୍କେଇକି ଯୋଉ କହୁଛନ୍ତି, ଯୋଉ ପ୍ରସନ୍ନ ବାବୁ କହୁଥିଲେ ଯେ ପାଣ୍ଡିଆନ ପାଇଁ ଆମେ ହାରିଲୁ, ପାଣ୍ଡିଆନ ପାଇଁ ହାରୁଛନ୍ତି ବୋଲି ନବୀନ ବାବୁ କଣ ଜାଣିନଥିଲେ? ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଖବର ନଥିଲା? ପାଣ୍ଡିଆନ ଯୋଉଠିକି ଗଲେ ପରେ ଗୋଟେ ଷ୍ଟେଜ ଏମିତି ଆସିଲା, ବିଜେଡି ଏମଏଲଏ ଯୋଉମାନେ କଣ୍ଟେଷ୍ଟାଣ୍ଟ ସେମାନେ କହିଲେ ପାଣ୍ଡିଆନ ବାବୁ ଆମ ଏରିଆକୁ ନ ଆସନ୍ତୁ, ଗଲା ମାନେ ଭୋଟ ମାଇନସ୍ ହଉଛି। ସେ ଖବର କଣ ନବୀନ ବାବୁ ଯାଉନଥିଲା? ନିଶ୍ଚିତ ଭାବରେ ଯାଉଥିଲା। ଇଏ ଆକ୍ଚୁଆଲି ଘଟଣାଟା କଣ ହେଇଛି, ମୁଁ ଯେତିକି ଆନାଲିସିସ୍ କରି ବୁଝୁଛି, ପାଣ୍ଡିଆନ ବାବୁଙ୍କୁ ପ୍ରୋଜେକ୍ଟ କରାଯାଉଥିଲା ସକ୍ସେସର, ଓପେନଲି କରି ହେଉନଥିଲା।
ଯଦି ଜିତିଥାନ୍ତେ ଦଳ, ପରିସ୍ଥିତି ସିଚୁଏସନ ପୁରା ଅଲଗା ହେଇଥାନ୍ତା। ଆପଣ ଦେଖିଥାନ୍ତେ ଗୋଟେ ନୂଆ ରାଜନୀତି ଏବଂ ଅଣଓଡ଼ିଆ ଆସିକି ଆମକୁ ଶାସନ କରିଥାନ୍ତେ, ନବୀନ ବାବୁ ଓହରି ଯାଇଥାନ୍ତେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥାନ୍ତେ।
ଆଚ୍ଛା ଆଚ୍ଛା, ହୁଁ ହୁଁ
ସେଇଟା ଯେତେବେଳେ ନହେଲା, ଇମିଡ଼ିଏଟଲି ତାଙ୍କ ନିଜ ଇଜ୍ଜତଟାକୁ ବଞ୍ଚାଇବା ପାଇଁ, ନିଜ ମାନେ ଯେଉଁ ତାଙ୍କର ଛବି ଅଛି, ପବ୍ଲିକ ଇମେଜ ଅଛି, ତାକୁ ବଞ୍ଚାଇବା ପାଇଁ ସାଙ୍ଗେ ସାଙ୍ଗେ ପାଣ୍ଡିଆନକୁ ସାଇଡ୍ କରି ସମସ୍ତେ କହିବା ଆରମ୍ଭ କଲେ ଯେ ନବୀନ ବାବୁ ସବୁ ଦାୟିତ୍ୱ ନେଇଥିଲେ ଏବଂ ସେଇମାନେ ତାଙ୍କ ନିର୍ଦ୍ଦେଶ ଯାଇଥିଲା, ତାଙ୍କ ନିର୍ଦ୍ଦେଶରେ ଯାଇଥିଲା ଯେ କାମ ଚାଲି।
ତାମାନେ ନବୀନ ପଟ୍ଟନାୟକଙ୍କ ଅଜାଣତରେ କିଛି ବି ହେଉନଥିଲା।
ସେଇଟା ଆବସଲ୍ୟୁଟଲି କରେକ୍ଟ। ନବୀନ ପଟ୍ଟନାୟକ କୌଣସି ଅଜାଣତରେ କିଛି କରନ୍ତିନି, କିନ୍ତୁ ସେ ଫୁଲ୍ ପାୱାରଟା ଆଉଟସୋର୍ସ କରିଦେଇଥିଲେ ପାଣ୍ଡିଆନ ବାବୁଙ୍କୁ, ଯିଏକି ଦଳ ଚଲାଉଥିଲେ, ସରକାର ଚଲାଉ, ଦି ଆଡୁ ସରକାର ବି ସେ ଚଲାଉଥିଲେ। ଲୋକଙ୍କ ଅଫିସରଙ୍କ ପାଖକୁ ଫୋନ ଯିବ ଯେ ତମେ 10 ମିନିଟ୍ ଭିତରେ ଫାଇଲଟା କରିକି ପଠାଅ, ନହେଲେ ତମ କଥା ମୁଁ ବୁଝିବି। ଏମାନେ କ'ଣ, ସେ କୋଉ ଅଥରିଟିରେ ସେ କରୁଥିଲେ ସେ କାମ ଗୁଡ଼ା ସବୁ ବିନା ସିଏମ୍ର ବ୍ଲେସିଂସରେ?
ହୁଁ ରାଇଟ୍। ହୁଁ
ସିନିୟର ବ୍ୟୁରୋକ୍ରାଟ ମାନେ ତାଙ୍କ ମାନେ ପୁରା ତାଙ୍କ ପଛେ ପଛେ ରହିବାକୁ ପଡୁଥିଲା, ଏଇଭଳିଆ ସିଚୁଏସନ କରିଥିଲେ। ରାତି 3ଟା ବେଳେ ଇନ୍ସପେକ୍ସନ, ରାତି 4ଟା ବେଳେ ଇନ୍ସପେକ୍ସନ, କୋଉ ଦୁନିଆରେ କୋଉ ଷ୍ଟେଟ୍ରେ ଏମିତି ହଉଛି ଶାସନ? ରାତି 4ଟା ବେଳେ ଯିବ ଜଣେ ଇନ୍ସପେକ୍ସନ କରିବାକୁ, ଦିନରେ ଯିବାକୁ ଅସୁବିଧା କ'ଣ ହଉଛି?
ହୁଁ ହୁଁ
ତେଣୁ ଏ ଯୋଉ ସମ୍ପୂର୍ଣ୍ଣ ଯୋଉ ଶାସନ ଭୁଷୁଡ଼ି ପଡ଼ିଥିଲା, ଯୋଉ ଆପଣ ଦେଖିବେ ଲାଷ୍ଟ 3-4 ବର୍ଷ ହେଲା ଶାସନ ବୋଲି କିଛି ନଥିଲା ଏଠି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଲାଗୁଛି କି ଯେ ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ଷ୍ଟାଇଲ ଅଫ୍ ଫଙ୍କସନିଂ, ଯେ ଯେତେବେଳେ ତାଙ୍କ ଉପରକୁ ଦୋଷ ଆସିବ ସେ ଦୋଷ ଛଡ଼ାଇବା ଆରମ୍ଭ କରିବେ ଏବଂ ଅନ୍ୟ କାହାକୁ ଦୋଷ ଦେଇଦେବେ, ଯେଉଁ କଥା ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି କହୁଛନ୍ତି, ସେ ବାବଦରେ
ଯାହା ଯୋଉ ଫାଇଲ କାମ ହବ ଥାର୍ଡ ଫ୍ଲୋର।
ନାଇଁ, ନିଶ୍ଚିତ ଭାବରେ ଆମେ ଯଦି ଗୋଟେ କଥା ଦେଖିବା, ସିଏ ହେଉଛନ୍ତି ଦଳର ସୁପ୍ରିମୋ ଏବଂ ସବୁ କଥାରେ ଦଳୀୟ ନେତାମାନେ ତାଙ୍କୁ ଟେକିକି ରଖିଥାନ୍ତି ଯେ ତାଙ୍କର ଇମେଜ ଯୋଗୁଁ ଓଡ଼ିଶାରେ ଏତେ ଡେଭଲପମେଣ୍ଟ ହେଇଛି ଏବଂ ଯାହା କିଛି ଶ୍ରେୟ, ସବୁ ଶ୍ରେୟ ତାଙ୍କୁ ଦିଆଯାଏ ସବୁବେଳେ।
ଆମେ ଆଜ୍ଞା କୁହନ୍ତୁ। ହଁ ଆଜ୍ଞା, ଆଜ୍ଞା।
ଏବଂ ଯେତେବେଳେ ବିପର୍ଯ୍ୟୟ ଆସୁଛି ସେତେବେଳେ ଅନ୍ୟ ଜଣଙ୍କ ମୁଣ୍ଡରେ ଠେଲି ଦିଆଯାଉଛି। ନିଶ୍ଚିତ ଭାବରେ ଏ କଥାଟି ଗୋଟେ ଲୋକେ କିଭଳି ଭାବରେ ଗ୍ରହଣ କରିବେ? 13ରେ ଯେଉଁ କଥା ହେଲା ପ୍ୟାରିମୋହନ ମହାପାତ୍ରଙ୍କ କଥା, ସେତେବେଳେ ଯେଉଁ କଥାଟି ଘଟିଥିଲା ତାକୁ ମିଡ୍ ନାଇଟ୍ ଅପରେସନ୍ ସତରେ ହେଇଥିଲା କି ନାହିଁ କିଏ ଜାଣନ୍ତି ନାହିଁ। ଏବଂ ଆବଶ୍ୟକ ପଡ଼ିଲା ଯେତେବେଳେ ଗୋଟେ ଇମେଜ ବଞ୍ଚିବା ପାଇଁ, ସେତେବେଳେ ଏଭଳି ଏକ ପ୍ଲଟ୍ ହେଲା। ପ୍ରକୃତରେ ସେ କଥାର ରହସ୍ୟ ଏପର୍ଯ୍ୟନ୍ତ ମଧ୍ୟ ତାର ରହସ୍ୟ ଉନ୍ମୋଚିତ ହେଇନାହିଁ।
ଯେଉଁ କଥା ବିଶ୍ୱଜିତ ମହାନ୍ତି କହିଲେ, ଆଜ୍ଞା
ଏବଂ ମୁଁ ଖାଲି କଥାଟା ଖୁଲାସା କରିବାକୁ ଚାହୁଁଛି, ଏ ଘଟଣା ପରେ ଯେତେବେଳେ ପ୍ୟାରିମୋହନ ମହାପାତ୍ର ସମ୍ପୂର୍ଣ୍ଣ ମର୍ମାହତ ହେଇଥିଲେ, ସେ ମଧ୍ୟ ଆମକୁ, ମୋତେ ଏବଂ ଆଉ ଜଣେ ସାମ୍ବାଦିକଙ୍କୁ ଡାକିଦେଲେ ତାଙ୍କ ରୁମ୍କୁ ଏବଂ ତାଙ୍କ ମନର କଥା 1 ଘଣ୍ଟା ଧରିକି ବୟାନ କରି ରଖିଥିଲେ।
ଆଜ୍ଞା,
କହିଲେ ଆପଣମାନେ ଜାଣିଥାନ୍ତୁ, କେତେବେଳେ ସମୟ ଆସିବ ଏ କଥା ଖୋଲିବେ। ଏଇଟା ସେ କହିଲେ, ସିଧାସଳଖ କହିଥିଲେ, ଏଇଟା ହେଉଛି ମୋ ବିରୁଦ୍ଧରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା।
ଆଚ୍ଛା ଆଚ୍ଛା,
ଏଇଟା ତାଙ୍କ କହିବାର ମର୍ମ ଥିଲା। ତେଣୁ ଏଇ ଯେଉଁ ଏପିସୋଡ ବର୍ତ୍ତମାନ ଆସିଲା, ବର୍ତ୍ତମାନ ଆଗକୁ ଯେଉଁମାନେ ନବୀନ ବାବୁ, ବର୍ତ୍ତମାନ ଶୁଣନ୍ତୁ, ନବୀନ ବାବୁଙ୍କୁ ଢାଲ କରି ବହୁତ ଲୋକ ରାଜନୀତି କରିବାକୁ ଚାହୁଁଛନ୍ତି, ରୁଟି ସେକେଇବାକୁ ଚାହୁଁଛନ୍ତି।
ହଁ
ତେଣୁ ବର୍ତ୍ତମାନ ଆଗକୁ ଯେଉଁ ଲମ୍ବା ରନ୍ରେ ରାଜନୀତି କରିବା କିଛି ଲୋକ ଚାହୁଁଛନ୍ତି, ସେମାନେ ନବୀନ ବାବୁଙ୍କୁ ଯଦି ବଞ୍ଚେଇକି ନ ରଖିବେ, ନବୀନ ବାବୁଙ୍କ ଇମେଜକୁ ଯଦି ପ୍ରୋଟେକ୍ଟ କରି ନ ରଖିବେ, ତାହେଲେ ରାଜନୀତି କରିବା ସମ୍ଭବପର ନୁହେଁ। ତେଣୁ ଏଇ କଥାକୁ କହିକି ବର୍ତ୍ତମାନ ପାଣ୍ଡିଆନକୁ ବ୍ଲେମ୍ କରିକି, ପାଣ୍ଡିଆନଙ୍କ ତ ଭୂମିକା ନିଶ୍ଚିତ ଭାବରେ ଅଛି, କିନ୍ତୁ ବ୍ଲେମ୍ ସମ୍ପୂର୍ଣ୍ଣ ରୂପେ ତାଙ୍କୁ କରାଯାଇ ପାରିବ ନାହିଁ, କାରଣ ସୁପ୍ରିମୋ ମେନ୍ ମୁଖ୍ୟ ନାୟକ ହେଉଛନ୍ତି ନବୀନ ବାବୁ। ନବୀନ ବାବୁଙ୍କ ଇଶାରାରେ ସବୁ ନବୀନ ବାବୁଙ୍କର ନାଁରେ ଶାସନ ଚାଲୁଥିଲା, ମୁଖ୍ୟମନ୍ତ୍ରୀ ସେ ନାଇଁ।
ଆଉ ଯଦି ଏତେ ରାଜନୈତିକ ସ୍ତରରେ,
ଆଉ ଗୋଟେ କଥା, ଏଇ ସବୁ କଥାରେ ଗୋଟେ ପ୍ରୋବ୍ଲେମ ହେଉଛି, ନବୀନ ବାବୁଙ୍କର ଦୀର୍ଘ ଶାସନ ଭିତରେ, 25 ବର୍ଷର ଶାସନ ଭିତରେ ନବୀନ ବାବୁଙ୍କର ସବୁବେଳେ ଜଣେ ନିର୍ଭରଶୀଳ ହେଉଥିଲେ ଜଣେ ଲୋକଙ୍କ ଉପରେ, ଜଣେ ସଞ୍ଚାଳକ ତାଙ୍କର ଦରକାର।
ହଁ ଶୀଘ୍ର,
ଏବଂ ସେ ସିଧାସଳଖ ନବୀନ ବାବୁଙ୍କ, ଆମେ ବିଜୁ ବାବୁଙ୍କ ସମୟରେ ଗୋଟେ କଥା ଦେଖିଲେ, ନବୀନ ବାବୁଙ୍କ ସମୟରେ ଆଉ ଗୋଟେ କଥା ଦେଖିଲେ। ବିଜୁ ବାବୁଙ୍କ ବେଳେ ଅଫିସର ମାନେ ଦବିକି ଥିଲେ, ବିଜୁ ବାବୁଙ୍କୁ ଅଫିସର ମାନଙ୍କୁ ଦାବିକି ରଖିଥିଲେ ବିଜୁ ବାବୁ। କିନ୍ତୁ ଠିକ ଓଲଟା କଥା ହେଲା, ଅଫିସର ମାନେ ଦାବିକି ରଖିଲେ ମନ୍ତ୍ରୀମାନଙ୍କୁ। ଏଇ ଯୋଉ ବ୍ୟତିକ୍ରମ ଘଟି
ତାମାନେ ଏଇ ଯୋଉ ଏଣ୍ଟାୟାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା ଟିକେଟ ବଣ୍ଟନକୁ ନେଇକି, କାହାକୁ ଟିକେଟ ମିଳିବନି, କାହାକୁ କିଏ ବାଦ ପଡ଼ିବ, ତାମାନେ ଇଏ ସବୁ ନବୀନ ପଟ୍ଟନାୟକଙ୍କ ଜାଣତରେ ହେଉଥିଲା, ଯୋଉ କଥା ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ମଧ୍ୟ।
ମତେ କାହିଁ ଲାଗୁନି, ମତେ କଥା ବିଶ୍ୱାସ ହଉନି। ଜାଣତରେ ଯୋଉ କଥା କୁହାଯାଉଛି ସେଟା ଗୋଟେ ଆଇୱାସ ଭଳିଆ ଲାଗୁଛି।
ହଁ ହଁ,
ସିଧାସଳଖ ସେଇ ନେତାମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ପାଣ୍ଡିଆନଙ୍କର ଶରଣାପନ୍ନ, ସମସ୍ତେ ଯେଉଁମାନେ ଆଜି ଟିକେଟ ପାଇଛନ୍ତି, ଯେଉଁମାନେ ଟିକେଟ ପାଇଛନ୍ତି ଏଇ ନିର୍ବାଚନରେ, ସମସ୍ତେ ପାଣ୍ଡିଆନଙ୍କ ଥ୍ରୁ ଦେଇକି ଯାଇଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ଓପନ।
ସମସ୍ତ ନେତା କହୁଛନ୍ତି ଯେ ବିନା ପାଣ୍ଡିଆନଙ୍କ ଯାଇଛନ୍ତି। ହୁଁ ହୁଁ ହୁଁ
ନବୀନ ବାବୁ କ'ଣ ବୁଝୁଥିଲେ କ'ଣ ନାହିଁ ଏ କଥା ସମସ୍ତେ ମଧ୍ୟ ଜାଣିଛନ୍ତି।
ହଁ, ତ ବିପର୍ଯ୍ୟୟ ପାଇଁ ନବୀନ ପଟ୍ଟନାୟକଙ୍କୁ ତ ନିର୍ଦ୍ଦୋଷ ବୋଲି କୁହାଯିବନି, ବା ଏଣ୍ଟାୟାର ଏପିସୋଡରେ ଯଦି ଭିକେ ପାଣ୍ଡିଆନଙ୍କ କାରଣ ବୋଲି କୁହାଯାଉଛି, ହଁ
ତେଣୁ କଥା ବର୍ତ୍ତମାନ ଯେତେବେଳେ ନାଇଁ, ଲୋକେ ଭିକେ ପାଣ୍ଡିଆନକୁ ଜିତେଇକି ଆଣିନଥିଲେ। 5 ଥର ଯୋଉ ମୁଖ୍ୟମନ୍ତ୍ରୀ ହେଲେ ନବୀନ ବାବୁ, ସେତେବେଳେ ନବୀନ ବାବୁଙ୍କୁ ମୁହଁକୁ ଚାହିଁକି ଲୋକ ଭୋଟ ଦେଇଥିଲେ, ନବୀନ ବାବୁଙ୍କୁ ଜିତେଇକି ଆଣିଥିଲେ। ଭିକେ ପାଣ୍ଡିଆନ ନେତା ନୁହନ୍ତି, ଏବେ ନୂଆ ନେତା ହେଇଛନ୍ତି ସେ କେବେ ନେତା ନଥିଲେ।
ତାହେଲେ ଗଣମାଧ୍ୟମ ଆଗରେ ଏ ବାବଦରେ ଗୋଟେ ସ୍ପଷ୍ଟୀକରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବା ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ଦେବାର ଆବଶ୍ୟକତା ରହିଛି। ଏବଂ ଏତେ ଚର୍ଚ୍ଚା ହେଉଛି ଯେ କାହିଁକି ସେ ଦିଲ୍ଲୀ ଯାଇଛନ୍ତି ଏବଂ କ'ଣ କ୍ଲାରିଟିଟା ହୁଏତ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ହିଁ ଆଣିବା ଉଚିତ।
ଆସିବା ଦରକାର। ମୁଁ ଖାଲି ଗୋଟେ କଥା କହିଦେଉଛି, ମୁଁ ଗୋଟିଏ କଥା କହିଦେଉଛି ଭବାନୀ, ମୁଁ ଗୋଟେ କଥା କହିଦେଉଛି, ବର୍ତ୍ତମାନ ଲୋକଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱକୁ କେବଳ ନବୀନ ବାବୁ ହିଁ ଦୂର କରିପାରିବେ।
ଆଜ୍ଞା, ଓକେ, ମୁଁ
ସେ ଜନସାଧାରଣ, ସେ ମିଡିଆ ସାମ୍ନାକୁ ଆସନ୍ତୁ ଏବଂ ଏଇ ବିପର୍ଯ୍ୟୟର କାରଣ କ'ଣ ଲୋକଙ୍କ ଆଗରେ ରଖନ୍ତୁ।
ହଁ ଓକେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କିଛି ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ, ସେତେବେଳେ ନବୀନ ବାବୁଙ୍କ ନାଁରେ ପଛରେ ରହି କ୍ଷମତା କିଏ ଉପଭୋଗ କରୁଛନ୍ତି ଏଇ ରହସ୍ୟ ଉପରୁ ପର୍ଦ୍ଦା ହଟିବା ଉଚିତ, କିନ୍ତୁ ପଛରେ ତ କେହି ରହୁନାହାନ୍ତି ବୋଲି ନିଜେ ପ୍ରଣବ ପ୍ରକାଶ ଦାସ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ କିଏ ରହିବ କିଏ ନ ରହିବ ବା ସବୁ ପ୍ରେରୋଗେଟିଭ ମୁଖ୍ୟମନ୍ତ୍ରୀଙ୍କର ବୋଲି ସେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ବୋଲି ସେ କହୁଛନ୍ତି।
କଥା ହେଉଛି, ବିଜେଡିର ମନ୍ତବ୍ୟକୁ ଆପଣ ଯଦି କୋଟ୍ କରିବେ, ମୁଁ କହିବି ଏବେ ବି ମାନେ ସେ ମନ୍ତବ୍ୟ ପକ୍କା ମନ୍ତବ୍ୟ ନୁହେଁ, କାରଣ ପ୍ରତି ଲୋକର ମନ୍ତବ୍ୟ ପରସ୍ପର ବିରୋଧୀ।
ହଁ, ଆଚ୍ଛା,
କିଏ କାହା ଦୃଷ୍ଟିରୁ କହୁଛି ବର୍ତ୍ତମାନ ଏବେ କହିବା ଆରମ୍ଭ ହେଇଛି, ପୁରା ବିସ୍ଫୋରଣ ଆଡ଼କୁ କଥା ଯାଇନାହିଁ।
ହଁ,
ପ୍ରଧାନମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଲେ ସେ କେବେ ତ ଆଲତୁ ଫାଲତୁ ବା ଶସ୍ତା କଥା କହିବେ ନାହିଁ, ନିଶ୍ଚୟ କିଛି ଆଧାର ଉପରେ କିଛି କହିଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ କିଛି କିଛି ଆନୁଗତ୍ୟ ଭିକେ ପାଣ୍ଡିଆନଙ୍କ ପ୍ରତି କିଛି ନେତାଙ୍କର ଅଛି, ଏ କଥାକୁ ତ ଆପଣ ସ୍ୱୀକାର କରିବେ ବୋଧେ?
ନାଇଁ, ଡର ବି ଅଛି।
ଆଚ୍ଛା ଆଚ୍ଛା, ଆନୁଗତ୍ୟ ଅପେକ୍ଷା ଭୟ।
ମାନେ କ'ଣ ହେଇଛି ଗତ କିଛି ଦିନ ଭିତରେ ଗଣତନ୍ତ୍ର ଯେଉଁ ରାଜନୈତିକ ନେତାର ଯେଉଁ ସମ୍ମାନ ମର୍ଯ୍ୟାଦା ବିଜେଡି ଶାସନରେ ସେ ପୁରା ମାନେ ଧରାଶାୟୀ ହେଇଯାଇଛି।
ଆଚ୍ଛା, ହଁ,
କାଉ ପଲିଟିକାଲ ଲୋକର କିଛି ମର୍ଯ୍ୟାଦା ଆଉ ରଖିନଥିଲେ, ଅଫିସରଙ୍କ ଅଣ୍ଡରରେ ହିଁ ସବୁ କଥା ହେଉଥିଲା।
ଆଚ୍ଛା,
ଆଜି ଯିଏ କହୁଛନ୍ତି ସବୁ ମୁଖ୍ୟମନ୍ତ୍ରୀ କରୁଥିଲେ, ମାନେ ସେ ତ ଅଭ୍ୟାସ ଅଭିଭାବକଙ୍କର ଯାଇନି, ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି ଏବେ ବି, ମାନେ ହ୍ୟାଙ୍ଗଓଭର ଭିତରେ ଅଛନ୍ତି, ହ୍ୟାଙ୍ଗଓଭର ଭିତରେ ଅଛନ୍ତି, ମାନେ ବାହାରି ପଡୁଛି ପାଟିରୁ ଅଭ୍ୟାସ, କେବଳ ଗୋଟେ କଥା କହୁଥିଲେ।
ନାଇଁ, ସେ ଅଭ୍ୟାସଟା 24 ବର୍ଷ ଧରି ରହିଛି, ତେଣୁ ଟିକେ ହଁ ହଁ,
ଏବେ ବି ଜଣେ ଦାୟିତ୍ୱ ସମ୍ପନ୍ନ ନେତା ଭାବରେ ଶୁଣନ୍ତୁ, ହାର ଜିତ ଅଛି।
ହୁଁ
ମୋର ମତ ନବୀନ ବାବୁ ହାରକୁ ଥରେ ସ୍ୱୀକାର କରିନେବା କଥା ପ୍ରଥମେ, ତାପରେ ପୁଣି ଦାୟୀ କିଏ ମାନେ ଆଜି ଗଞ୍ଜାମ ଜିଲ୍ଲାରେ ଦାଦନ ଅଧିକା ବଢ଼ିଗଲେ ସବୁ ସିଟ୍ ବିଜେଡି ହାରିଗଲା, ଏଥିପାଇଁ କ'ଣ ପାଣ୍ଡିଆନ ଦାୟୀ?
ହୁଁ
ସବୁ କଥାରେ ସମସ୍ତେ ଏମିତି ଖସିଗଲା ହବନି। ଗଞ୍ଜାମ ଜିଲ୍ଲାରେ ଏତେ ବିପର୍ଯ୍ୟୟ ହେଲା କାହିଁକି? କାହିଁକି ମୁଖ୍ୟମନ୍ତ୍ରୀ 16,000 ଭୋଟରେ ହାରିଲେ ଏଠୁ ମାନେ ଆମର ଯୋଉ ବଲାଙ୍ଗୀର କଣ୍ଟାବାଞ୍ଜି,
କଣ୍ଟାବାଞ୍ଜି, କଣ୍ଟାବାଞ୍ଜି, କଣ୍ଟାବାଞ୍ଜି।
କଣ୍ଟାବାଜି।
ଏ ସେଠି ତ ପାଣ୍ଡିଆନଙ୍କର କିଛି ଲଢୁନଥିଲା କି ଭୂମିକା ନଥିଲା। ତେଣୁ ଦେଖାଗଲା ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବି ଲୋକଙ୍କ ଭିତରେ ଅଶ୍ରଦ୍ଧା, ଅବିଶ୍ୱାସ।
ବିପର୍ଯ୍ୟୟ ବିଫଳତା ପାଇଁ ଯୋଉ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଛନ୍ତି, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଯେ ଯଦି ଆପଣ ସଫଳତା ପାଉଛନ୍ତି ନବୀନ ପଟ୍ଟନାୟକଙ୍କୁ ସଫଳତାର ଶ୍ରେୟ ଯିବ, ଏବଂ ଯଦି ଆପଣ ପରାଜିତ ହେଉଛନ୍ତି ତାହେଲେ ବିଗତ ଦିନରେ ପ୍ୟାରୀମୋହନ ମହାପାତ୍ର ଦାୟୀ ହେଉଥିଲେ ଏବଂ ଆଜି ଭିକେ ପାଣ୍ଡିଆନ।
ହଁ, ଏଇ କଥା ହେବା ଉଚିତ ନୁହେଁ।
ଯୋଉ କଥା ଆପଣ ବି କହୁଛନ୍ତି ଯେ ସବୁବେଳେ ନବୀନ ପଟ୍ଟନାୟକ ଗୋଟେ ଢାଲ ତିଆରି କରନ୍ତି।
ଦାୟିତ୍ୱ ନେବା, ପଲିଟିକାଲ ଲୋକ ଦାୟିତ୍ୱ ନେବା ଉଚିତ, ହାରକୁ ସ୍ୱୀକାର କରିବା ଦରକାର।
ହଁ, ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।
ଦେଖନ୍ତୁ, ମୋର ଯୋଉ ମାନେ ମୁଁ ଯାହା ରିଡିଂ କରୁଛି, ଦେଖନ୍ତୁ, ଆଗରୁ ଯେତେବେଳେ କ୍ୟାମ୍ପେନିଂ ହଉଥିଲା 19 ମସିହା ଇଲେକ୍ସନ ମନେ ପକାନ୍ତୁ, 14 ମସିହା କରନ୍ତୁ, 19 ମସିହାରେ ବି ପାଣ୍ଡିଆନ ବାବୁ ବି ଯାଉଥିଲେ ନବୀନ ବାବୁଙ୍କ ସାଙ୍ଗରେ ଅନେକ ଜାଗାକୁ, କିନ୍ତୁ ଷ୍ଟେଜରେ ସେ ସ୍ଥାନୀୟ କ୍ୟାଣ୍ଡିଡେଟକୁ ନବୀନ ବାବୁ ଲୋକଙ୍କୁ ଚିହ୍ନ ପରିଚିତ କରାଉଥିଲେ ଏବଂ ତାଙ୍କ ଫେଭରରେ କହୁଥିଲେ ଏବଂ ଲୋକଙ୍କୁ କହୁଥିଲେ ୟାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଭୋଟ ଦିଅନ୍ତୁ।
ଆଜ୍ଞା, ଆଜ୍ଞା,
ଏଥର କ'ଣ ହେଲା, ବିରାଟ ବଡ଼ ଡିଫରେନ୍ସଟା ଆପଣ ଦେଖନ୍ତୁ। ଡିଫରେନ୍ସ ହେଲା ପାଣ୍ଡିଆନ ବାବୁ କେବଳ ରହିଲେ ଷ୍ଟେଜରେ, କାହାକୁ ସେଠି ଚଢ଼େଇ ଦେଲେନି। ଏବଂ ଏ କ୍ଲିୟର ମେସେଜଟା କ'ଣ ମେସେଜ ହେଲା ଯେ ଇଏ ହେଉଛନ୍ତି ବିଜେଡିର ଉତ୍ତରାଧିକାରୀ, ମୁଖ୍ୟମନ୍ତ୍ରୀଙ୍କ ପରେ ଇଏ ବିଜେଡି ଜିତିବ ତାହେଲେ ଇଏ ଶାସନକୁ ଆସିବେ। ମୁଖ୍ୟମନ୍ତ୍ରୀ ଏମିତି ସେ ଜିନିଷଟା ଏତେ ଜୋର ଧରିଲା, ଇଲେକ୍ସନ ଅଳ୍ପ ଦିନ ଥିଲା, ମୁଖ୍ୟମନ୍ତ୍ରୀ ବାଧ୍ୟ ହେଇକି କହିଲେ ପବ୍ଲିକଲି ଯେ ମାନେ ମେସେଜ ଆସିଲା ଯୋଉ ଭିଡିଓ ମେସେଜ ଯେ ସିଏ ମୋ ସକ୍ସେସର ନୁହନ୍ତି।
ସେଇଠାରୁ ହିଁ ଗୋଟେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦୂରେଇ ଦେବା ଆରମ୍ଭ କରିଛନ୍ତି କି ଭିକେ ପାଣ୍ଡିଆନକୁ?
ଏ ଷ୍ଟେଟମେଣ୍ଟ ପର୍ଯ୍ୟନ୍ତ କଥାଟା କାହିଁ ଗଲା? କାରଣ ଏଇଭଳିଆ ମାହୋଲ କ୍ରିଏଟ୍ କରାହେଇଥିଲା ଏବଂ ଲୋକଙ୍କୁ ମେସେଜ ଦିଆଯାଉଥିଲା ବାରମ୍ବାର।
ସେଇ ଦିନଠାରୁ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଦୂରେଇ ଦେବା ଆରମ୍ଭ କରିଛନ୍ତି କି ଭିକେ ପାଣ୍ଡିଆନକୁ?
ହଁ, ସେଇଦିନଠୁ, କାରଣ ସେତେବେଳେ କିନ୍ତୁ ଅଲରେଡି ମାନେ ଆଉ କିଛି ବାଟ ନଥିଲା, ଆଉ କିଛି ମାନେ କିଛି କରେଇ ନଥାନ୍ତା, ମାନେ ଏଇ ଷ୍ଟେଜକୁ ପହଞ୍ଚି ଯାଇଥିଲା। ଲୋକଙ୍କ ମନରେ ଯୋଉ ପରାଜୟର ଗୋଟେ ମାତ୍ର କାରଣ, ମୁଁ ବି ବହୁତ ଜାଗାରେ ବୁଲିଛି ଲାଷ୍ଟ ମାସେ ଦେଢ଼ ମାସ ଇଲେକ୍ସନ ପୂର୍ବରୁ, ପ୍ରତ୍ୟେକ ଜାଗାରେ ମୁଁ ଗୋଟିଏ କଥା ଶୁଣିଛି ଯେ ଆମେ ପରିବର୍ତ୍ତନ ଚାହୁଁଛୁ, ଆମେ ଚାହୁଁନୁ କୌଣସି ତାମିଲ ଲୋକ ଆସି ଆମେ ଶାସନ କରୁ। ଲୋକଙ୍କ ମନରେ ଏଇଟା ପୁରା ପଶିଗଲା ଯେ ଯଦି ଆମେ ଜିତେଇବୁ ବିଜେଡିକୁ ଏଥରକ, ତା ମୁଖ୍ୟମନ୍ତ୍ରୀ ଚାର୍ଜ ରହିବେନି, ତାମିଲ ବାବୁ ଜଣେ ଆସିକି ଆମେ ଶାସନ କରିବେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ସେଇ ପରିବର୍ତ୍ତନ ଲୋକେ ଯାହା ଚାହୁଁଛନ୍ତି ସେଇଥିପାଇଁ ଭିକେ ପାଣ୍ଡିଆନକୁ କିଛି ନା କିଛି ପରିବର୍ତ୍ତନ କରିବାକୁ ଚାହିଁଲେ କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ତେଣୁ ଏଇ ମେସେଜଟା strong and loud and clear ଗଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକି ଭାଷଣ ଦେଲେ ତାଙ୍କର
ସେଇ ଦିନଠାରୁ ଯେବେଠାରୁ ସେ କହିଲେ ସେ ମୋର ସକ୍ସେସର ନୁହନ୍ତି।
ହଁ, ନିଶ୍ଚିତ। ନାଇଁ, ଆପଣ ଦେଖିବେ କିଛିଟା ତ ପରିବର୍ତ୍ତନ ହେଇଛି, କିନ୍ତୁ ସେତେବେଳକୁ ଟୁ ଲେଟ୍। ଯେମିତି ଦେଖିବେ ତଥାଗତ ଶତପଥୀଙ୍କର ଗୋଟେ ବୟାନ ଆସିଥିଲା, ସେ ତାଙ୍କର ସୋସିଆଲ ମିଡ଼ିଆରେ ଦେଇଥିଲେ ଟୁ ଲେଟ୍।
ତଥାଗତ ଶତପଥୀ।
ପ୍ରକୃତରେ ସେତେବେଳକୁ ଅନେକ ବିଳମ୍ବ ହେଇଯାଇଥିଲା। କୋଉଠି ନା କୋଉଠି ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଥିଲା। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଭଳି ଏକ ବୟାନ ରଖିଲେ ମୁଖ୍ୟମନ୍ତ୍ରୀ ଯେ ସେ ମୋର ଦାୟିତ୍ୱ ଉତ୍ତର ମାନେ ସକ୍ସେସର ନୁହନ୍ତି, କିନ୍ତୁ ସେତେବେଳକୁ ସେଗୁଡ଼ିକ ଭୋଟରଙ୍କୁ ପ୍ରଭାବିତ କଲା ନାହିଁ। ତାପରେ ଯଦି ଅନ୍ତତଃ ଭିକେ ପାଣ୍ଡିଆନ ସମ୍ପୂର୍ଣ୍ଣ ସିନେରିଓରୁ ଦୂରେଇ ଯାଇଥାନ୍ତେ, ତାହେଲେ ହୁଏତ ଶେଷ ପର୍ଯ୍ୟାୟ ନିର୍ବାଚନ କିଛିଟା ଫାଇଦା ବିଜେଡିକୁ ଦେଇଥାନ୍ତା।
ଆଉ ବିପର୍ଯ୍ୟୟକୁ ସାମ୍ନା କରିବାକୁ ଚାହୁଁନି କି ବିଜେଡି?
ତ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କ ସହିତ ରହିଲେ। ତେଣୁ ବର୍ତ୍ତମାନ କଥା ହେଉଛି ଦୁଇଟି ପାର୍ଟରେ ମୁଁ ଯଦି କହିବି, ପ୍ୟାରୀବାବୁଙ୍କ ଏପିସୋଡକୁ ମିଡନାଇଟ୍ ଅପରେସନ ବୋଲି ସେତେବେଳେ କୁହାଗଲା, ମିଡନାଇଟ୍ କନସ୍ପିରେସି ବୋଲି କୁହାଗଲା, ମଧ୍ୟରାତିର ଚକ୍ରାନ୍ତ ବୋଲି କୁହାଗଲା।
ମିଡନାଇଟ୍ ଅପରେସନ। ହଁ,
ଆକୁ ପାଣ୍ଡିଆନଙ୍କ ଏ ଏପିସୋଡକୁ ମିଡ୍ ଡେ କନ୍ସପିରେସି ବୋଲି କୁହାଯାଇପାରେ। ତେଣୁ ଏଭଳି ଏକ ଆଖ୍ୟା ଦେଇକି ବର୍ତ୍ତମାନ ହୋଲ୍ ସିନେରିଓରୁ ଲୋକଙ୍କ ଦୃଷ୍ଟିକୁ ଏଡ଼େଇ ଦେବା ପାଇଁ ଚେଷ୍ଟା କରାଯାଇପାରେ। ତେଣୁ କଥା ହେଉଛି, ଯେଉଁ କଥା ସୁରତ ବାବୁ କହୁଥିଲେ, ଜଣେ ରାଜନେତା ହିସାବରେ ଶୁଣନ୍ତୁ, ନବୀନ ବାବୁଙ୍କର ଇମେଜ ଭଲ ଅଛି, ସେସବୁ କଥାରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ଏଇଭଳି ଘଟଣା ଘଟେ, ଭାରତବର୍ଷରେ ଅନେକ ରାଜନେତା ଇଲେକ୍ସନ ଲଢ଼ିଛନ୍ତି, ହାରିଛନ୍ତି। ବିଜୁ ବାବୁ ମଧ୍ୟ ତାଙ୍କ ବାପା ସର୍ବାଧିକ ଥର ନିର୍ବାଚନ ହାରିଛନ୍ତି। କିନ୍ତୁ ନିର୍ବାଚନ ହାରିଲା ପରେ ଜଣେ ରାଜନେତାଙ୍କର ଉତ୍ତରଦାୟିତ୍ୱ ହେଉଛି ନୈତିକତା ଦୃଷ୍ଟିରୁ ସମସ୍ତ କଥା ନିଜ ମୁଣ୍ଡକୁ ନେବା କଥା, ଲୋକଙ୍କ ନିକଟରେ ବୟାନ ରଖିବା କଥା, ଏ ବିଫଳତା ପାଇଁ ମୁଁ ଦାୟୀ ବୋଲି। ତେଣୁ ଏ କଥାଟାକୁ ନ କହିକି ବର୍ତ୍ତମାନ ସୁଦ୍ଧା ସେ ଗଣମାଧ୍ୟମକୁ ଏ ବାବଦରେ
କାହିଁକି ଦିଲ୍ଲୀ ଗସ୍ତ କରୁଛନ୍ତି, ବିପର୍ଯ୍ୟୟ ପଛର କାରଣ କ'ଣ?
ହଁ, ଏ କଥା କରିବା ଦରକାର ଏବଂ ପାଣ୍ଡିଆନଙ୍କର ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ସେ ବାବଦରେ ମଧ୍ୟ ଗୋଟେ କ୍ଲିୟର କରିଦେବା ଦରକାର ଯେ ଆଉ ଦଳରେ ଅଛନ୍ତି କି ନାହିଁ ବା ଦଳ।
ସାଂସଦ ସସ୍ମିତ ପାତ୍ର ବୋଧହୁଏ ଲୋକଙ୍କୁ କନଭିନ୍ସ କରିପାରିବେ ନାହିଁ ଯେମିତି ମୁଖ୍ୟମନ୍ତ୍ରୀ କନଭିନ୍ସ କରିବେ। ଏଇ ପୁରା ବିପର୍ଯ୍ୟୟ ପାଇଁ ମୁଁ ହିଁ ନିଷ୍ପତ୍ତି ନେଉଥିଲି, ସେଥିପାଇଁ ପରାଜୟର।
ଦେଖନ୍ତୁ, ଏଇଠି ଗୋଟିଏ କଥା ହେଇଛି, ଦଳର ଏ ବିପର୍ଯ୍ୟୟ ପାଇଁ ଦେଖିବେ, ଏଣ୍ଟାୟାର ଯେତେବେଳେ ଦଳ କ୍ରାଇସିସ୍ ଦେଇ ଗତି କରୁଥିଲା, ଲୋକେ ପାଣ୍ଡିଆନ କଥାକୁ ନେଇକି ବହୁତ ବିରୋଧ କରୁଥିଲେ ଏବଂ ଏଭଳି ଯୋଉ କଥା ବିଶ୍ୱଜିତ ବାବୁ କହୁଛନ୍ତି, ଅନେକ ନେତା ଆମେ ମଧ୍ୟ ଶୁଣିଛୁ, ସେମାନେ ଚାହୁଁନଥିଲେ ଯେ ବିକେ ପାଣ୍ଡିଆନ ତାଙ୍କ କନଷ୍ଟିଟ୍ୟୁଏନ୍ସିକି ଯାଆନ୍ତୁ ବୋଲି।
ଓକେ, ହଁ ହଁ
ତେଣୁ ଏ କଥା କ'ଣ ମୁଖ୍ୟମନ୍ତ୍ରୀ ଜାଣିପାରୁନଥିଲେ?
ଓକେ, ସୁରତ ବିଶ୍ୱାଳ, ଲାଷ୍ଟ କମେଣ୍ଟ।
ଜଣେ ଅଣ ଓଡ଼ିଆ ବ୍ୟୁରୋକ୍ରାଟ ଆମର ନେତା ନ ହୁଅନ୍ତୁ, ଏ କଥା ଯଦି ଓଡ଼ିଶାର 4.5 କୋଟି ଲୋକ ବୁଝିପାରିଲେ, ତାଙ୍କୁ ନେତା ପୁଣି କରେଇଲା କିଏ?
ହଁ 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 ହୁଁ
ଯଦି ଏତେ ଲୋକ ଚାହୁଁନଥିଲେ, ତାଙ୍କୁ ନେତା କରେଇଲା କିଏ ନା ନବୀନ ବାବୁ।
ହୁଁ
ଅଡ଼ିଓ ମେସେଜ ଦେଇ କହିଲେ ମୁଁ ତାକୁ ପଠେଇଛି। ଯେତେବେଳେ ସେ ଏକୁଟିଆ ଭାଷଣ ଦେଲେ, ନେତାମାନେ ତାଙ୍କ ପାଇଁ ଷ୍ଟେଜ ବାନ୍ଧିଲେ, ଲୋକ ବୁଆଇଲେ, ଏଇଟା ନବୀନ ବାବୁ କରେଇଲେ।
ଆଜି ଛୋଟିଆ ଭିଡ଼ିଓ ମେସେଜରେ ମଧ୍ୟ ବାର୍ତ୍ତା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ଯେ ଏଣ୍ଟାୟାର ବିପର୍ଯ୍ୟୟ ପାଇଁ ପ୍ରକୃତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ଏବଂ ଏଇ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି ଦିଲ୍ଲୀ ଗସ୍ତକୁ ନେଇକରି ବିକେ ପାଣ୍ଡିଆନଙ୍କର, ସେଥିପାଇଁ ମୁଁ ହିଁ ପଠେଇଛି ଏବଂ ସେ ବିପର୍ଯ୍ୟୟ ପାଇଁ ଦାୟୀ ନୁହନ୍ତି।
ସେତେବେଳେ ସେ ଅଫିସର ହିଁ ଥିଲେ, ସେତେବେଳେ ସେ ନେତା ହେଇନଥିଲେ।
ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ 4.5, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଠାରୁ 4.5 କୋଟି ଓଡ଼ିଆ ଲୋକ ଜାଣିବା ଦରକାର। ଶ୍ରୀଯୁକ୍ତ ମହାନ୍ତି।
ହଁ, ଦେଖନ୍ତୁ, ଏଇଟା ତ କହିବା କଥା, କିନ୍ତୁ ତାଙ୍କର ଯୋଉ କ୍ୟାରିୟର, ଯୋଉ ପଲିଟିକାଲ କ୍ୟାରିୟର, ପାଖାପାଖି 27 ବର୍ଷର କ୍ୟାରିୟର। କେନ୍ଦ୍ରମନ୍ତ୍ରୀ ଆଗରୁ ଥିଲେ, ତାପରେ ରାଜ୍ୟକୁ ଆସି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଭେଇଲେ।
ଆଜ୍ଞା, ହଁ ହୁଁ
କିନ୍ତୁ ସେ କେବେ ତାଙ୍କ କ୍ୟାରିୟରରେ ରେସ୍ପନ୍ସିବିଲିଟି ନେଇନାହାନ୍ତି। କୌଣସି ଗୋଟେ ପଲିଟିକାଲ ଆକ୍ଟିଭିଟି କି କୌଣସି ଗୋଟେ ଇସ୍ୟୁ ହବ ପାର୍ଟିକୁ ନେଇକି ସେ କେବେ ଦାୟିତ୍ୱ, ସବୁବେଳେ ତାଙ୍କ ପାଇଁ ଲୋକ ଥିଲେ, ବନ୍ଧା ହେଇକି ଥିଲେ, ଯେଉଁମାନେ ତାଙ୍କ ପାଇଁ ଦାୟିତ୍ୱ ନେଉଥିଲେ ଏବଂ ସେମାନେ ତାଙ୍କ ମୁଣ୍ଡ ଉପରେ ଜିନିଷ ବ୍ଲେମ୍ଟା ଯାଉଥିଲା ଏବଂ ସେ ଏସ୍କେପ୍ କରୁଥିଲେ।
ହୁଁ ହୁଁ ହୁଁ
ତେଣୁ ଏଇ ଯୋଉ ଆଟିଚ୍ୟୁଡ୍, ତାପରେ ଗୋଟେ ଜିନିଷ ଜଣ କୁହନ୍ତୁ, ଜଣେ ପଲିଟିକ୍ସରେ ରହିଲେ 27 ବର୍ଷ, ଅପୋଜିସନ କ'ଣ ସେ ଜାଣନ୍ତିନି, ବିପକ୍ଷ କ'ଣ ସେ ଜାଣନ୍ତିନି। ପ୍ରଥମ ତାଙ୍କ ଲାଇଫରେ ବିପକ୍ଷ ଦଳ ହେଇକି ହିସାବରେ ସେ ବସିବେ, ଆସେମ୍ବଲିରେ ବସିବେ ଯଦି।
ଓକେ, ତ ଦେଖିବା କଥା
ତେଣୁ
ନାଇଁ, ଗୋଟେ କଥା
ଯେ
ଏଇ ଯୋଉ
ଭବାନୀ ବାବୁ ଖାଲି କ୍ଲିୟର କରିବାକୁ
ଓକେ,
ପରିବର୍ତ୍ତନଟା ଆସିଲା,
ଚାହୁଁଛି,
ହଁ,
ମୁଁ ଜାଣିପାରୁନି ସେ କେମିତି ହ୍ୟାଣ୍ଡେଲ କରିବେ, କାରଣ ତାଙ୍କର ଅଭ୍ୟାସ ନାହିଁ ଏବଂ ସେ ଷ୍ଟ୍ରାଟେଜି ଅଲଗା।
ତମାମ କ୍ୟାରିୟର ଭିତରେ ନବୀନ ବାବୁ ନେତାମାନଙ୍କୁ ବଳି ପକେଇକି ନିଜର ଇମେଜକୁ ବଢେଇଛନ୍ତି,
ତାପରେ ଆଉ ଗୋଟେ ଦେଖନ୍ତୁ।
ଓକେ, ରାଇଟ୍, ହଁ।
40ରୁ 45 ମନ୍ତ୍ରୀଙ୍କୁ ବିଦା କରିଛନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ସେଇଭଳି ଏକ ସମୟ ଯାଉଛି।
ତ ସେ ବାବଦରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାରମ୍ବାର ସୁରତ ବିଶ୍ୱାଳ କହୁଛନ୍ତି, ଆପଣ ବି କାହିଁକି ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହୁଛନ୍ତି? ଏ ହ୍ୟାଙ୍ଗଓଭର 24 ବର୍ଷ ଧରି ଯିବା, 24 ବର୍ଷ ଧରି ଯେଉଁ ଅଭ୍ୟାସଟା ଅଛି ସୁରତ ବିଶ୍ୱାଳ, ତାହା ହଠାତ୍ ଯିବା, ଅଚାନକ ଯିବା ସମସ୍ତଙ୍କ ପକ୍ଷରେ ମଧ୍ୟ ଡିଫିକଲ୍ଟ ହେଉଛି। ତେଣୁ ନିଶ୍ଚିତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ବିଜୁ ଜନତା ଦଳର, ତାଙ୍କ ପକ୍ଷରୁ ଏକ ସ୍ପଷ୍ଟୀକରଣ ଆସିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ସେ ଦୂରେଇ ଦେଲେ କି ଏବଂ ବିକେ ପାଣ୍ଡିଆନଙ୍କର ବିଜୁ ଜନତା ଦଳରେ ବର୍ତ୍ତମାନର ଷ୍ଟାଟସ୍ ବା ସ୍ଥିତି କ'ଣ? ଏହି ପ୍ରଶ୍ନ ସହିତ ଆମେ ନ୍ୟୁଜ୍ ଆଟ୍ 9ର ବିତର୍କକୁ ଏଇଠି ସାରୁଛୁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।